ଆଜି ଆମ ଇସୁକୁ ଆଜି ବର୍ଷେ ହେଇଗଲା, ମାନେ ଅନଉ ଅନଉ କୁଆଡ଼େ ବର୍ଷେ ହେଇଗଲା କିଛି ଜଣାପଡ଼ୁନି। ଇସୁ, ତମର ଆଜି ଜନ୍ମଦିନ ଜାଣିଛ ନା? ଏ happy birthday to you, happy birthday Ishu, Ishu happy birthday. ଇଆଡ଼େ ନା, happy birthday Ishu, happy birthday to you. ଇଆଡ଼େ ଇଆଡ଼େ ନା, ସେ ଛୁଆକୁ ଅନେଇଲାଣି ଖାଲି। ଇସୁ ଇଆଡ଼େ ନା। Hey guys, good morning, welcome to my new vlog. Guys, ଏଖଣା time 6ଟା ବାଜିଲାଣି। ଏଖଣା ହଠାତ୍ ନିଦ ଭାଙ୍ଗିଲା, ମାନେ ଏତେ ଭୋର ଜମା ଟୋଟାଲି ମୁଁ ଉଠେଇ ନାହିଁ। ଆଜି କେମିତି କ'ଣ ନିଦ ଭାଙ୍ଗିଲା, ଶୀତ ଲାଗିଲା ବୋଲି ନିଦ ଭାଙ୍ଗିଗଲା। ବାକି ଆଜି ହେଉଛି 15 ତାରିଖ, ଇସୁର ଜନ୍ମଦିନ ଆଜି। ବାକି ଆମେ ଯିବୁ ବୋଧେ 9ଟା 10ଟା ବେଳକୁ ଯିବୁ ସବୁ। ଝିଅ ଯିବ, ମୁଁ ଯିବି, ପୁଅ ଯଦି ଯିବ ଯିବ, ନହେଲେ ଆମେ ତିନି ଜଣ ଯିବୁ ବୋଧେ, ଠିକ୍ ନାହିଁ କିଏ କିଏ ଯିବୁ। ବାକି ମୁଁ ଯାଇ ଦାନ୍ତ ଫାନ୍ତ ଘଷିଦିଏ। ଆଜି ବହୁତ ଜଲ୍ଦି ନିଦ ଭାଙ୍ଗି ଯାଇଛି, 6ଟା ବାଜି ଏଖୁଣା।
କେମିତି ଡାକ୍ତର ହେଇନି, କେମିତି ଉଠିବ?
ନିଦ ଭାଙ୍ଗିଲା, କେମିତି ଉଠି ପାଇଲି? ମାନେ କ'ଣ ଉଠି ନଥାନ୍ତା, ଆଉ ଟିକେ ଶୋଇଥାନ୍ତା।
ତୁ ଯୋଉ ଦାନ୍ତ ଦେଖୁନୁ।
କ'ଣ ହେଇଛି? ଦାନ୍ତ ଘଷି।
ସେ ଉଠିଲାନି?
ସେ ଉଠିନି।
ସେ ଉଠିନି? ମତେ କାଲି ଡାକି ଦେଇଯିବୁ ଘରଲେ ଭୋରୁ।
ରୋଗା ତାର ଶୋଇପଡ଼ିଛି, ଏତେ ପର୍ଯ୍ୟନ୍ତ ଉଠିନି। ରୋଗା, ଉଠି ପାରୁନୁ କି? ତୁ ଯିବୁ ନା?
କୁଆଡ଼େ?
ଇସୁ ଘରକୁ। କୁଆଡ଼େ ଆଉ କିଏ ଯିବ?
ଆମେ ଦି ଜଣ।
ପୁଅ ଯିବ ନା?
ହାଁ?
ପୁଅ।
ଏଇ ସକାଳୁ ଯିବ ଯେବେ ତାକୁ ବୁଲେଇକି ଆଣି ଛାଡ଼ିଦେବି।
ସେ ଉଠିନି ଏତେ ପର୍ଯ୍ୟନ୍ତ। ଆଗରୁ ଚୁଇଁ ପୁରା ବେଣୁସୁ ଉଠି ପଡ଼େ, ଏଇଖିଣା ଟୋଟାଲି ଉଠିନି। ଏଇଖିଣା ଆସି 6:30 ଟାଇମ୍ ହେଲାଣି, ନହେଲେ ଆଗରୁ ପୁରା 5:30 6ଟାରେ ଉଠିକି ବୁଲୁଥିବ। ଏଖୁଣା ଆସ୍ତେ ଆସ୍ତେ କ'ଣ ବଡ଼ ହେଲେ ଆସ୍ତେ ଆସ୍ତେ ଅଧିକ ଶୋଇବ। ଆଗରୁ କେତେ ବେଣୁସୁ ଉଠେ କେମିତି?
ସେ ଉଠୁନି ଆଜି ଶୋଇପଡ଼ିଛି।
ଆଜି ଶୋଇବ ସେ ତ ଏଇଖୁଣା ଲେଟ୍ ଉଠୁଛି ଆଉ।
ତୁ ତ ଉଠୁଛୁ ଲେଟ୍ରେ, ଦେଖୁଛୁ କିଏ ଉଠୁଛି?
ଆଉ କ'ଣ, କେତେବେଳେ ଉଠୁଛି କନି? ମୁଁ 7ଟା 7:30ରେ ଉଠେ।
ଉଠୁଛୁ ଆଉ କେତେ?
7ଟା 7:30 ଜଣେ ଉଠିବ ନା କେତେବେଳେ ଉଠିବ?
ଆଉ ସନ୍ଧ୍ୟା ତ ତୁ ଦାୟିତ୍ୱ କିଛି ନାହିଁ।
ଆଉ କେତେବେଳେ ଉଠିବ? ନା ନା, ଜଣେ 7ଟା 7:30 ଉଠିବ, ଆଉ କେତେବେଳେ ଉଠିବ?
କେତେ 7ଟାରେ ଉଠିବୁ ତ ବେଳା ଆସୁଛି, ମୁଁ ଦେଖିବି।
ମୋ ବେଳା ଆସିବନି। 7ଟାରେ ଉଠିବ ନା କ'ଣ ପୁରା ଭୋର 5ଟାରେ ଉଠିକି ବସିବ? ହଁ ବାବା, ସକାଳୁ ପୁରା ଦାଣ୍ଡିଆ ମାରି ପଳେଇଲେ। ଲାଡୁ, କୁଆଡ଼େ ଯାଇଥିଲୁ? କୁଆଡ଼େ ବୁଲୁଥିଲୁ ସକାଳୁ କୁଆଡ଼େ? ନାଞ୍ଚଟା ତୋର ବହୁତ ହଲୁଛି। ଚୁଇଁ ଦେଖିଲେ ସେ ସାଙ୍ଗେ ସାଙ୍ଗେ ନେଇଯିବ ନା। ଆଜି ବହୁତ ତାର ଗୋଟେ ବରଫ ନେଇକି ଆସିଲାଣି। ଏଖୁଣା ଦହି ବୁଲା ହବ, ଏଇଟା ତା ଦେହରେ ପକେଇକି ଦହି ବୁଲା ହବ। ପୁରା ଗୋଟେ ତାଟିଆରେ ପୁରା ବରଫ ହେଇଯାଇଛି। ହାତ କ'ଣ ହେଇଗଲା? ନେ ଧ ଧ ଧ, ଏଟା ଧରିଦେନି, ହାତ କ'ଣ ହେଇଗଲା। କ'ଣ ଆଣିବି, ରୁଟି ନା କେକ୍?
ନା, ରୁଟି ଆଉ କେକ୍ ନାହିଁ।
ଜଲିପି ରୁଟି?
ନା, ସିଏ ଜଲପି ରୁଟି ଗୁଡ଼ା ଭଲ।
ଆଉ କି ରୁଟି?
ସେଇ ବଡ଼ ରୁଟି 10 ଟଙ୍କା।
ତୁ ଦେଇଛୁ କେତେ ଟଙ୍କା?
କେତେ ଦେଇଛି?
ଟିକେ ଦେଖିନି କେତେ ଟଙ୍କା ଦେଇଛି।
ଏଟା କେତେ ପଇସା?
ଟିକେ ଦେଖୁନି ଟିକେ। 5 ଟଙ୍କା ଦେଇକି ମୋତେ କହୁଛି ଏ 10 ଟଙ୍କା ରୁଟି ଆଣିବି, ବଡ଼ ରୁଟି। ଜଣେ ଗୋଟେ 5 ଟଙ୍କା କଏନ୍ଟେ ଦେଇଛି, ମୋତେ କହୁଛି ଗୋଟେ 10 ଟଙ୍କା ରୁଟି ନେଇକି ଆସି। ବୋଉ ଏଇଟା ଜାଣି ବି ପାରୁନି 5 ଟଙ୍କା କଏନ୍ଟା ବୋଲି। ହଉ, ନେଇକି ଆସି ରହିଥା ରୁଟିଟେ। ମୋତେ ଗୋଟେ 5 ଟଙ୍କିଆ ଧରି ଦେଇକି ମୋତେ କହୁଛି 10 ଟଙ୍କା ଦେଇଛି। ଯାଇ ଖାଲି ଗୋଟେ ରୁଟି ନେଇକି ପଳେଇ ଆସିବେ। ବାପା ତାଙ୍କର ସାଇକେଲ ନେଇକି ପଳେଇଛନ୍ତି, ଚାଲି ଚାଲି ଯିବେ। ଏଇଗୁଣା ସକାଳ ଖରାଟା ଭଲ ଲାଗୁଛି, ଆପରେ ଯେଉଁ ଖରାଟା ଆସିବ ପୁରା ହାର୍ଡ଼ ଖରା, ମାନେ ଟୋଟାଲି ଅନେଇ ହେବନି। ଏଇଗୁଣା ସକାଳୁ ସକାଳୁ ଭଲ ଲାଗୁଛି। କାହିଁ ଜାଣେ କାଳୁ ଆଉ ଲାଡୁ କନା ସେ ବାଲିରେ ଯାଇ ମାଡ଼ୁଣ ଲାଗିଲେଣି, ଖେଳୁଛନ୍ତି 2 ଜଣ ଯାକ ସେଠି ସକାଳୁ ସକାଳୁ। ଦେଖନ୍ତୁ ସେ କ'ଣ ହଉଛନ୍ତି, ଦୁଇଟା ସେଠି ପଳେଇଛନ୍ତି। ବାକି ଏଇଖୁଣା ଦେଖୁଛ ନା, ପାଗଟା ବଢ଼ିଆ ଲାଗୁଛି। ସକାଳ 7ଟା ଭଳିଆ ହେଇଛି ଏଇଖୁଣା। ଯାଇ ଖାଲି ଜଲ୍ଦି ଚାଲି ଚାଲି ଏଇଖୁଣା ଯିବି। ରାସ୍ତାରେ ଏଖୁଣା ପୁରା ସୁନସାନ, ଗାଁ ବି ପୁରା ସୁନସାନ। ସକାଳ ଟାଇମ୍ଟା ବଢ଼ିଆ। ଗୁଣ୍ଡିଆଇ, ମୋତେ ଗୋଟେ ଏଇ ରୁଟି ଦିଅ ଗୋଟେ, ଆଉ ଗୋଟେ କେକ୍ଟେ ଦେଇଦେବ। ତୁ ଏତେ ବେଣୁସୁ କ'ଣ ଉଠି ପଡ଼ିଛି ଆଜି? ଆଉ କ'ଣ, କେତେଟା ବାଜିଲାଣି କାଲି? କେତେଟା ବାଜିଲାଣି? କେତେଟା? 8ଟା ବାଜିଲାଣି। ଆଜି ଲେଟ୍ ଉଠିଛି ନା? କିଛି ନାହିଁ ତ ଖାଇବା ଜିନିଷ ଆ ଦେହରେ। କେକ୍ ରୁଟି ବା ଖାଇବୁ ନା? ଓଇ ଦେ, ମୁଁ ଯାଏ ଦେ। କ'ଣ ଧରିଥାନ୍ତା, ପକେଇ ଦେଇକି ଧରିଥାନ୍ତା। ମାଡ଼ ଖାଇବୁ ସବୁ ମାଡ଼। ଖାଇ ନେ, ପଇସା ତ ଚିହ୍ନି ଶିଖିନୁ। ରୁଟି ଗୋଟେ ଅଛି, କେକ୍ ଗୋଟେ ଅଛି। ଏଗୁଡ଼ା କେତେ ଓଜନ ହବ? ଏ 2 କିଲୋ ହବ କି ନାହିଁ ବୋଧେ। ଗାଇଜ, ଏ ବୋତଲ ଗୁଡ଼ା ବିକ୍ରି ହବ କିଲୋ 5 ଟଙ୍କା ଲେଖା। ଇଏ ଟୋଟାଲି 2 କିଲୋ ହବ କି ନାହିଁ ଦେଖନି, ଏଇଟା କେତେ ହବ? ବିକିବୁ ନା? କ'ଣ ଛୁଇଁବୁ? ଆଉ କ'ଣ ବିକିବୁ? ଆଉ ନାହିଁ କିଛି। ବାପରେ, ଏ ଜାନେ କେତେ ବୋତଲ, 100 ପରେ ହବ ଇଏ ଟୋଟାଲ। ତାକୁ ପୁଣି ଓଜନ ହବ ଏখাନେ ବି ଅନା ବି। ଗାଇଜ, ଏଇ ବୋତଲଟାରେ କେତେ ଜନ୍ଦା, ପୁରା ଜନ୍ଦା ଭର୍ତ୍ତି ହେଇଛନ୍ତି ତା ଦେହରେ। ତା ଦେହରେ ଗୋଟେ କ'ଣ ମିଠାଟେ ଅଛି ନା କ'ଣ ଖାଉଛନ୍ତି? ପୁରା ସେ ବୋତଲରେ ଖାଲି ଜନ୍ଦା। ତୁ କୁଆଡ଼େ ବୁଲୁଛୁ କୁଆଡ଼େ ବି? ସେ ଖାଲି ଖୋଜୁଛି କୋଉଠି କ'ଣ ପଡ଼ିଛି।
ସବୁ ଦେଇଦିଅନ୍ତୁ। ତମ ଘରେ କ'ଣ ଲୁହା ଲତା ଅଛି ଦେଇଦେଣି। ଗାଇଜାନ, ଆମର ଗୋଟେ ଚେୟାରଟା ଯେଉଁ ଭାଙ୍ଗି ଯାଇଥିଲା, ସେଟାକୁ ବି ନେଇ ଆସିଲା। ସେଇଟା ଦେଇଦେବା ଏଇଖୁଣା। ପୁରା ମଝିରୁ ଫାଳ ହେଇଯାଇଥିଲା, ମୁଁ ଭିତରୁ ପଡ଼ିଥିଲି ଯେଉଁଟା, ସେଇଟା ଦେଇଦେବା ଏଇଖୁଣା। ଆଉ ଯାଇ ସିଆଡ଼େ ବୁଲୁଛୁ, ଆଉ କେଉଁଠି ମିଳିବ? ଏଇ ଦେଇଦେଉନୁ, ଏଇ ଲୁହା ଗୁଡ଼ା ଦେଇଦେଉନୁ। ମେଚେ ବୋତଲ ଥିଲା, ତାକୁ ସବୁ ପୁରା ଜାକି ଜୁକି ଦେଲେ ଗୋଟିଏ ବସ୍ତାରେ ହେଇଗଲା। ଦେଖିବା ଏବେ କେତେ ଓଜନ ହବ ଏଇଟା ଦେଖିବା। ବେ, ସେଇଟା ବିକିନା, ସେଇଟା ବି ବେ, ସେଇଟା ବିକିନା, ତାର ଯେତେ ଟଙ୍କା ହବ ମୁଁ ତ ଦେମି, ଦେ। ସେଇଟା ଭଲ ଲୁହାଟେ ବା। ଆରେ, ସେ ଗାଡ଼ିରେ ନାଗିଥିଲା, ତୁ ମୂର୍ଖଟେ କି? ଆଉ ତତେ ସେଇଟା ଯେତେ ଟଙ୍କା ହବ ମୁଁ ତ ଦେଇଦେମି, ବିକିବୁ କାହିଁ?
କେତେ ପଇସା ନେବୁ?
ଏଇଟା 10 ଟଙ୍କା ହବ, ତ 10 ଟଙ୍କା ମୁଁ ଦେଇଦେବି, ହେଲା। ଆଉ କେତେ ହବ? ମୁଁ ତାକୁ ସେଇଟା ମୁଁ ରଖିଦେମି, ପଇସା ଦେବି ନା, ସେ ତାଙ୍କୁ ଦବ। ମାନେ ଏଇଟା ଗଣ୍ଡ ମୂର୍ଖ ତୁ। ବୋତଲ 2.5 କିଲୋ ହେଇଗଲା ଆଜି, ମେଚେ ବୋତଲ 2.5 କିଲୋ ହେଲା, ଗୋଟେ ବସ୍ତା ବୋତଲ। କାଇଁ ଟୋଟାଲ ଚୁଇଁର 5 କିଲୋ ହେଲା, 25 ଟଙ୍କା ହେଲା ଚୁଇଁର। ସେ ବୋତଲ ତା ସହିତ ଚେୟାରଟା 25 ଟଙ୍କା ହେଇଗଲା। ଯିବା ଆଜି ଖାଇବାକୁ। ତୁ କାହିଁ ଦେବୁ ଆମ ଚେୟାର ବି? ତୁ କାହିଁ ଦେବୁ? ଥଣ୍ଡା ପିଇବାକୁ ଯିବା। ଯା ଶୋଇପଡ଼ିବୁ, ଯା। ଏଇ ଯା ଶୋଇପଡ଼ିବୁ, 4ଟା ବେଳକୁ ଉଠିକି ଯିବା, ଯା। ହଁ, 4ଟା ବେଳକୁ ଯିବା।
କେକ୍ କଟା ସାରିଲେ ରାତି ପଳେଇ।
ବେ, ଗାଧେଇ ସାରିଲୁଣି? ର ଗାଧେଇବାର। ମୁଁ ଯାଇ ଗାଧେଇ ପଡ଼େ, ସେ 4ଟା ବେଳକୁ ଯିବି ମିଶୁ ଘରକୁ। ଏଇଭଳିଆ ଟାଇମ୍ 1 ବାଜିଲାଣି, ଗାଧେଇ ପଡ଼ିବୁ ଯାଉଛି। ଟ୍ୟୁସନ୍ ଯିବୁନି, ଟ୍ୟୁସନ୍ ସାରିକି ଯିବୁ। ଯିବୁ, ରୋଲ୍ ଦେଖୁଛି। ସାଙ୍ଗେ ସାଙ୍ଗେ କହିଦେବୁ ଯାଅ, ଆଜି ଟ୍ୟୁସନ୍ରେ ବଞ୍ଚିଗଲି। ଯାଇ ଖାଇଦିଏ, ଖରାବେଳେ ପୁଣି ଆସି 3ଟା ବାଜିଲାଣି। ତ ଖାଇବାରେ ଆଜି ଭାତ, ତା ସହିତ କୋବି ତରକାରୀ। ଗାଈ ବାନ୍ଧି ଭାଇ, ଗାଈ ଆଇଲା। ସେ ଭାଇ ଅଛି, ଧରିମୁ, ତୁ ବାନ୍ଧେ ନେଇକି। ସେ ପାଣି ପିଉଛି, ବାନ୍ଧେ। ତ ଗାଇଜି, ମୁଁ ଏখানে ବିଲକୁ ଆସି ପାଲ ଗୁଡ଼ା ଦେବାକୁ, ଝୁଡ଼ଙ୍ଗ ଫୁଡ଼ଙ୍ଗ ତୋଳା ହେଉଛି, ବାପା ହେରିକା ତୋଳୁଛନ୍ତି, ମୁଁ ଖାଲି ଦେଇ ଦେଇ ପଳାଏ। ବାକି ଗୋଟେ ଟାଇମ୍ 5ଟା ବାଜିଲାଣି, ନାନୀ ଘରକୁ ଯିବି। ଏଇଟା ଦେଇ ଦେଇ ପଳେଇମି, ତାପରେ ନାନୀ ଘରକୁ ଯିବୁ। ବୋଉ ଏଇ ଅଛି ଏଇଠି ଅଖା, ଆମେ ଯାଉଛୁ। ହଉ ତ ତୋଳୁଥା। ଆଜି କଣ ଗୋରା ଦେଖାଯାଉଛି, କଥା କ'ଣ? ଏ ହେ, ଚୁଇଁ ତାର ବାହାରି ସାରିଲାଣି, ପାଉଡର ମେଞ୍ଚେ ଲଗେଇ ଦେଇଛି, ପୁରା ଗୋରା ଗୋରା ଦେଖାଯାଉଛି। ପାଉଡର ତୋର କ'ଣ ଦରକାର? ପାଉଡର ଲଗେଇ ପାଉଡର ଲାଗିଲେ ଥଣ୍ଡା ଲାଗିବ। ବାକି ଏ କୁହନା, ଯେଉଁ ଗୁଳୁଗୁଳି ହେଉଛି ଯେ, ମାନେ ପ୍ରବଳ ଜୋର ଗୁଳୁଗୁଳି ହେଉଛି, ପବନ ଟିକେ କି ଦେଉନି, ଗାଧୋଇବାକୁ ଇଚ୍ଛା ହେଉଛି ଆଉ ଥରେ। ଓଲା ଓଲା ଓଲା, ମୁଁ ଖାଲି ପେଣ୍ଟଟା ପିନ୍ଧି ପଳେଇବା। ତେବେ ବାହାରି ବୁରି ରେଡ଼ି ହେଇଗଲୁ। ଭାଇ, ଲାଇଟ୍ କ'ଣ ବନ୍ଦ କରିଦେଲୁ? ଏବେ ସିଧା ଚାଲ ନାନୀ ଘରୁ, ପୁଣି ଗୋଟେ କେକ୍ ବି ନେଇକି ଯିବୁ ରାସ୍ତା। ତ ଏବେ ରହିଛୁ କେକ୍ ନେବା ପାଇଁ। ଏତିକି କେକ୍ ଅଛି, ଆର ଭିତରୁ ଗୋଟେ ଦେଖ, ବଡ଼ ସାଇଜ୍ରେ ଦେଖ, ଆଉ ଟିକେ ବଡ଼ ଦେଖିକି ଦେଖ। ଦେଖ, କୋଉଟା ଭଲ ଲାଗୁଛି ଦେଖ ଦେଖ। ଏଇ କେକ୍ଟା ଚୁଜ୍ ହେଲା। ତତେ ଦେଖା ହେବନି ତ, ଦେଖା ହେବନି। ଆଉ ଏବେ ନାଁ ବି ଲେଖା ହେଇଗଲା ଇସୁ। ତ ଏବେ ସବୁ କିଣା ସରିଗଲା, ଏବେ ସିଧା ନାନୀ ଘରକୁ ଚାଲ। ତ ଏବେ ଆସି ଇସୁ ଘରେ ପହଞ୍ଚିଗଲୁ। Issue, happy birthday.
Thank you କହିଦେ, thank you.
Happy birthday. ସିଏ କ'ଣ ମୁଣ୍ଡ ଟୁଙ୍ଗା ଦଉଛି କଣ? ଆଉ ଗୋଟେ ଯାଇକି ନାନୀକି କହୁଛି ହାପି ବର୍ଥଡେ।
ଆବେ ଧନ, କାହାକୁ ହାପି ବର୍ଥଡେ କହୁଛୁ? ଆବେ ଧନ, ଇସୁକୁ କହୁନୁ, ସିଏ ଆଇଲେନି। ତୋର ଫ୍ରିଜରେ କାମ।
ତୋର ଫ୍ରିଜରେ କ'ଣ କାମ କି? ତ ଆମେ ଏଖୁଣା ଟିକେ ଇସୁର ମୋର ପଳେଇ ଆସିଲୁ ବୁଲିବାକୁ, ତାଙ୍କ ବନ୍ଧ ଆଡ଼େ ଆସି ବୁଲୁଛୁ। ଚୁଇଁ ତାର ଘରେ ଅଛି, ସେ ମାମଲ ଦେଖାଉଛି ତାର ଗଲା ବେଳରୁ ଫ୍ରିଜରେ ନାଗିଛି। ବାକି ଗୁଳୁଗୁଳି ହେଉଛି କ'ଣ, ଟୋଟାଲି ଇଚ୍ଛା ହେଉନି, ଘରେ ବି ପଶିବାକୁ ଇଚ୍ଛା ହେଉନି। କାହିଁ ଆମ ଇସୁକୁ ଆଜି ବର୍ଷେ ହେଇଗଲା, ମାନେ ଅନଉ ଅନଉ କୁଆଡ଼େ ବର୍ଷେ ହେଇଗଲା କିଛି ଜଣାପଡ଼ୁନି। ଇସୁ, ତମର ଆଜି ଜନ୍ମଦିନ ଜାଣିଛ ନା? ମାନେ ଲାଗୁଛି 3-4 ମାସ ହେଲା ଭଳିଆ, ବର୍ଷେ ହେଇଗଲାଣି ଆ ଭିତରେ। ମାନେ ଟାଇମ୍ କିଛି କୁଆଡ଼େ ଜଣାପଡ଼ୁନି। ଇସୁ ବର୍ଷେ ହେଇଗଲାଣି, ଆଉ କିଛି ଦିନ ପରେ 2 ବର୍ଷ ବି ହେଇଯିବ। ଏବେ ଟିକେ ଟିକେ କହିଲାଣି, ଆର ବର୍ଷ ପୁରା କ୍ଲିୟର ହେଇଯାଇଥିବ। ଚାଲ। ଆଉ ଏଇଖୁଣା ଚୁଇଁ ଆସିଲା, ଗୋଟେ ବରଫ ଧରିକି ଚାଲିଯାଇଛି। ସେ ବରଫଟା କ'ଣ କରିବୁ? ଖାଇବୁ। ଫ୍ରିଜରୁ ଗୋଟେ ବରଫ ନେଇକି ଆଇଛି, ସେଇଟାକୁ ସେ ଖାଇବ। ଯିବା ଉପରକୁ ଯିବା, ଏ କେନାଲ ଉପରକୁ ଯିବା। ଏଠି ଗୋଟେ ନୂଆ ବନ୍ଧଟେ ହେଇଛି, ପୋଲଟେ, ତାରି ଉପରେ ଯାଇକି ବୁଲିବା। ଛାଡ଼ିଦେ ତାକୁ, ଚପଲ ନାହିଁ, ତୁ ଟେକି ପାରିବୁନି, ଛାଡ଼ିଦେ ତାକୁ। ତୁ ତାକୁ ଟେକି ପାରିବୁନି, ଛାଡ଼ିଦେ, ଛାଡ଼ିଦେ। ଗାଇଜ, ଏଇଟା ଗୋଟେ ଦୁଇଟା ପୋଲ ହେଇଛି, ନୂଆ ନୂଆ ପୋଲ। କେନାଲ ଏଇଟା ପୋଲ ହେଇଛି, ଏଟା ଗୋଟେ ଆଉ ଗୋଟେ ତା ଆଗରେ ହେଇଛି। ଏଇଟା କାମ କମ୍ପ୍ଲିଟ୍ ହେଇନି ଠିକ୍ ସେ ଆହୁରି। ମାନେ ଏଠି ମଦୁଆ ସବୁ ମଦ ପିଇକି ପକେଇ ଦେଇଛନ୍ତି ବୋତଲ ଫୋତଲ। ଏ ଇସୁ, ଇସୁ ଭାଇ, ଅନା ଅନା, ସିଏ ଅନା, ଦୌଡ଼ି ଦୌଡ଼ିକି ସେ ବୋତଲ କତିକି ଆଇଲା। ଥାଉ ଥାଉ, ଫୋପାଡ଼ି ଦେ, ଏଇ ଫୋପାଡ଼ି ଦେ, ବଢ଼ିଆ, ଫୋପାଡ଼ି ଦେ। ଆମର ଏଇଠି ବୁଲ। ଏଇଟା କ'ଣଟେ ଭାଇ ଗାଇଜନ? ଏଇଟା ଗୋଟେ କି ଜିନିଷଟେ ତିଆରି ହେଇଛି, ବାଉଁଶଟେ, ତା ଅଗରେ ଗୋଟେ କି ଡବା ବନ୍ଧା ହେଇଛି। ଓ ଏଥିରେ ପିଚୁ ଢଳା ହେଉଥିଲା ବୋଧେ। ଏ ଥାଉ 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 ଥାଉ, ଚାଲ, ଥାଉ, ଫୋପାଡ଼ି ଦେ। ଚାଲ ଯିବା ଘରକୁ, ଚାଲ ଯିବା, ଚାଲ ଚାଲ ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ। ଏ ଚାଲ ବି, ସିଏ ଅନା କୁଆଡ଼େ ଜବରଦସ୍ତି ଯାଉଛି। ଚାଲ ଘରକୁ ଚାଲ, ଚାଲ ଘରକୁ ଚାଲ, ତୁ ଖାଇବୁ ପା, ଚାଲ। ଘର ଭିତରେ କ'ଣ ଟୋଟାଲି ରହିବନି, ଭାରି ଜୋରେ ଗରମ ହେଉଛି। ଆମେ ଏଗୁଡ଼ା ପଳେଇ ଆସିଲୁ ନୂଆ ଘର ଆଡ଼େ। ସେ ଘର ଭିତରେ ପଶିଲା ପ୍ରବଳ ଜୋରେ ଗରମ ହେଉଛି। ଏଠି ମାନେ ନାନୀ ଘର ଆମ୍ବୁଲ ତିଆରି ହେଇଛି, ତିଆରି ହେଇକି ଏଠି ଶୁଖା ହେଇଛି। ଏ ପଡ଼ିବଟା, ଏ ବଙ୍କିଯିବ। ଏ ଜଣେ ମେଚେ ମଇଁଷି ଯାଇଥିଲେ, ଚରିକି ଆସିଲେ ସବୁ, ପୁରା ଗୋଟେ ଲାଇନ୍ ହେଇକି ଯାଉଛନ୍ତି। ତା ଶିଙ୍ଗ ଗୁଡ଼ା ଦେଖୁଛୁ ନା, ପୁରା ଭୟଙ୍କର ହେଇଛି, ପୁରା ବଡ଼ ବଡ଼ ଶିଙ୍ଗ ମୋଡ଼ି ହେଇଯାଇଛି। ଯାଇଥିଲେ ସବୁ ଚରିକି ଫେରିଲେ।
ଏ ଅନା ଅନା ଅନା, ଆଉ ଗୋଟେ କୁକୁର ଗୋଡ଼ଉଛନ୍ତି। ସେ ଗୋଟେ ଛୁଆଟେ, ତା ପଛରେ କୁକୁର ଦୁଇଟା ଗୋଡ଼ଉଛନ୍ତି। ସେ ବୁକୁଟେ ବୁକୁଟେ କୁକୁର ଦୁଇଟା ତା ପଛରେ ଯାଉଛି। ଗାଇଜ, ଏଗୁଡ଼ା ଇସୁ ବାହାରି ପଡ଼ିଲା ଯେ ମୁଁ ଟିକେ ମନ୍ଦିର ବୁଲିକି ପଳେଇ ଆସିବି। ବିରଜା ମନ୍ଦିର ଏଇଠି ପାଖରେ, ଏଇ ନାନୀ ଘରୁ 1 କିଲୋମିଟର, ସେଇଠି ବୁଲିକି ପଳେଇ ଆସିବି। ବ୍ଲାକ୍ରେ ପିଙ୍କ କଲର୍, ତ ବ୍ଲାକ୍ଟା ହେଇଥିଲେ ଭଲ ହେଇଥାନ୍ତା।
ମୁଁ ତତେ କହିସାରିଲିଣି।
ଏ ହଁ, ଥାଉ, ପଳେଇବା। ହଁ, ଥାଉ, ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ। ଇସୁ, କ'ଣ କହୁଛୁ? କୁଆଡ଼େ ଯାଉଛୁ? ମନ୍ଦିର ଚାଲେ। ଲାଇଟ୍ ଦେଖୁଛୁ। ତ ଏବେ ଆସି ମନ୍ଦିରରେ ପହଞ୍ଚିଗଲୁ। ଚପଲ ଗୁଡ଼ା ଏଇଠି ରଖିଦେଲୁ। ଏଠି ପାଣି ବାହାରୁଛି, ଗୋଡ଼ ଧୁଆ ହବ ଏଠି। ଥଣ୍ଡା ସୁଇମିଂ ପୁଲ୍ ହେଲା, ସୁଇମିଂ ପୁଲ୍। ତବେ ମାଆଙ୍କ ଦର୍ଶନ କରି ପଳେଇ ଆସିଲୁ। ତା ଭିତରେ କୁହନା ଗରମ ହେଉଛି ଭାରି ଜୋରେ। ଇସୁ ପୁରା ଡରିଗଲାଣି। ଇସୁ, ଦେଖିଲ ନା ମାଆଙ୍କୁ? ଦେଖିଲ ନା? ଇସୁ, ତମେ ଟିକେ ନମ ହେଇପଡ଼ନି, ନମ ହେଇପଡ଼। ଏଠି ମାଉସୀ ଦେଉଛନ୍ତି ଭୈରବୀ ପାଦୁକା, ଭୈରବ ପାଦୁକା। ତ ଏବେ ମନ୍ଦିର ବୁଲି ଆସିଲୁ, ମାଆଙ୍କ ଦର୍ଶନ କରିଦେଲୁ। ଏବେ ସିଧା ଘରକୁ ଯିବା, ସନ୍ଧ୍ୟା ହେଇଗଲାଣି। ଗଲେ ଇସୁ ପୁଣି କେକ୍ କାଟିବ। ଏ ଏ ଏ, ଓ ଚାଲ ଚାଲ। କ'ଣ ର, ସେ ତ ଛାନିଆ, ତୁ ଖାଲି କେକ୍ କାଟିବାକୁ ଉଛନ ର। ଗାଇଜ, ଏବେ ଇସୁର ଷ୍ଟେଜ୍ ତିଆରି ହେଇଗଲା। ଏଇଠି କେକ୍ କଟା ହବ ଏଇଖୁଣା। ଗାଇଜ, ଏଇଖୁଣା କେକ୍ କଟା ହବ, ଇସୁ କାଟିବ ଏଇଖୁଣା। ଇସୁ, ଛୁଆ ବି ଏବେ ଆସିଗଲେ, କେକ୍ କଟା ହବ ଏଇଖୁଣା। ଇସୁ, ଆ ଜଲ୍ଦି ଜଲ୍ଦି କାଟିଦେ, ଯା ଜଲ୍ଦି କାଟେ। କ'ଣ କହୁଛୁ ତୁ? ଏଇ ଇଆଡ଼େ ଇଆଡ଼େ, ସିଏ ଡରିଗଲାଣି। ତା ଧରାନି ସେ।
ହାପି ବାର୍ଥଡେ ଟୁ you କହିଦେ ଟିକେ।
ଇସୁ, ଇଆଡ଼େ ନା, ଇଆଡ଼େ ନା। ଇସୁ, କାଟେ। ଏ happy birthday to you, happy birthday Ishu, Ishu happy birthday. ଇଆଡ଼େ ନା, happy birthday Ishu, happy birthday to you. ଇଆଡ଼େ ଇଆଡ଼େ ନା, ସେ ଛୁଆକୁ ଅନେଇଲାଣି ଖାଲି। ଇସୁ, ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ନା, ଏ ତୁ ଇଆଡ଼େ ନା। କେକ୍ ଖାଇଦେ, କେକ୍ ଖାଇଦେ, କେକ୍ ଖାଇଦେ।
Happy birthday to you Gugulu.
ହେଇଗଲା ଗାଇଜ, ଇସୁର କେକ୍ କଟା ହେଇଗଲା। ଏବେ କେକ୍ ଖିଆ ହବ। ଏ ଛୁଆଙ୍କୁ ସବୁ ଦେଇଦିଅ ଖଣ୍ଡ। ତୋର କ'ଣ ହଉଛି? ତ ଏବେ ସବୁ ସେଲିବ୍ରେସନ୍ ସରିଗଲା, ଏବେ ସିଧା ଘରକୁ ଚାଲ। ହୁଁ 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 ବେଟ ବେଟ ବେଟ। ତ ଏବେ ଆସି ଘରେ ପହଞ୍ଚିଗଲି। ବାକି ଆଜିକା ବ୍ଲଗ୍ରେ ଦେଖିଲେ ଇସୁର ବର୍ଥଡେ ହିଁ ଥିଲା, ବାସ୍ ନର୍ମାଲି, ସେମିତି କୋଉ ବଡ଼ ଆକାର ନଥିଲା, ବାସ୍ ନର୍ମାଲି ଯାହା ଥିଲା ସେଗୁଡ଼ା ଦେଖେଇଦେଲି। ତ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ଭିଡ଼ିଓରେ। Thanks for watching. ଖାଇଦେ, ପୁରା ମନ ଶାନ୍ତି କରି ଖାଇଦେ। କାଇ ଚୁଇଁ ଏକା ପୁରା ଲାଷ୍ଟକୁ ଖାଉଛି। ଓହୋ, ଯାହା ବଳିବ ଘରକୁ ନେଇଯିବି ହେଲା। ଖାଇଦେ।